ଯାଜପୁର ରଗଡ଼ି ସରକାରୀ ପଲିଟେକ୍ନିକ୍ କଲେଜ ବିରଜା ଛାତ୍ରୀ ନିବାସରେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଯାଜପୁର ଜ଼ିଲ୍ଲାପ୍ରଶାସନ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତୃତୀୟ ବର୍ଷ ଛାତ୍ରୀ ରୋଜାଲିନ ପାତ୍ରଙ୍କ ମୃତଦେହ ନିଜ ରୁମ୍ରୁ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ସେଥିପାଇଁ ମୃତକ ରୋଜାଲିନଙ୍କ ପରିବାର ଲୋକେ ଆଜି ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ଗଲା ପରେ ପିଲା ଟଏଲେଟ କଲେନି, ତାକୁ ଜୀବନରୁ ମାରିଦେଲେ, ମାରିଦେଲେ, ମୋ ଝିଅକୁ ମାରିଦେଲେ। କରାଯାଇଛି, ମେସେଜ ଆସିଛି, ଖରାପ ଖରାପ ମେସେଜ ଆସିଛି, ଝିଅ ମେସେଜ ଆସିଛି, ଖରାପ ମେସେଜ ବାହାର କଦର୍ଯ୍ୟ ଭାଷା ମତେ ସେ ଦେଖେଇଲାନି। କିଏ ଦେଇଛି ଆମେ ଜାଣିନୁ, ଅଲଗା ଅଲଗା ନମ୍ବରରୁ ଆସିଛି। ଝିଅ ଆମକୁ କହିଛି, ଆମେ କ୍ଲାସ ରୁମରେ ଆଗ ଦିନ 27 ତାରିଖ ଧମକ ହେଇଛି, ଝଗଡ଼ା ହେଇଛି, ହାତ ଉଠେଇକି ମାରିବା ପାଇଁ ଧମକ ଦିଆହେଇଛି। ପାଖକୁ ଖବର ଆସିଲା, ପବ୍ଲିକ ଲୋକ ଗୋଟିଏ ଦେଲା, କଲେଜ କର୍ତ୍ତୃପକ୍ଷ ଆମକୁ ଦେଇନାହାନ୍ତି। ଆମେ ପହଞ୍ଚିଲା ବେଳକୁ ଡୋର ଖୋଲା, ସିମ୍ ଗାୟବ, ମୋବାଇଲ ତାର ଗାୟବ, କିଛି ନାହିଁ, ମୋର ସବୁ ସରିଯାଇଛି। ଏକମାତ୍ର ଆମେ ବାପା ମା, ପାଟିରୁ ଦାନା ଛଡ଼େଇ ନେଲେ।
ମୋ ଝିଅକୁ ଆଜ୍ଞା ମର୍ଡ଼ର କରାହେଇଛି, ମାରିକିରି ଟାଙ୍ଗି ଦେଇଛନ୍ତି ଆଜ୍ଞା। ମୁଁ ଯଦି ହେଉଛି ଦେଖିଥାନ୍ତି ତାହେଲେ ଗଲା ବେଳକୁ କବାଟ ସବୁ ଭଙ୍ଗା ହେଇଛି। କବାଟ ଭଙ୍ଗା ହେଲା ବେଳକୁ ସେ ଝିଅ ମୋର ଟଙ୍ଗା ହେଇଛି। ଯଦି ହେଉଛି ମୋ ଝିଅ ହେଉଛି ଆତ୍ମହତ୍ୟା କରିଥାନ୍ତା, ତାହେଲେ ତ କବାଟ ଭିତରେ କରୁଥାନ୍ତା ନା, ପୋଲିସ ଆସିଥାନ୍ତା, ତାଙ୍କ ବାପା ମାଆଙ୍କୁ ଡକା ହେଇଥାନ୍ତା। କିନ୍ତୁ ମୁଁ ଆଜ୍ଞା ଗଲାବେଳକୁ କବାଟ ଭଙ୍ଗା ହେଇଛି। କବାଟ ଭଙ୍ଗା ହେଲା ବେଳକୁ ମୁଁ ଆଜ୍ଞା ସମ୍ଭାଳି ପାରିଲି ନାହିଁ। ମୋ ମୋବାଇଲ ଆଜ୍ଞା ହେଉଛି, ମୁଁ ଯେତେବେଳେ ମାଗିନି, ମୁଁ କହିନି ସେଇ ମୋବାଇଲରେ ସିମ୍ରେ ସବୁ ଯାକ ଅଛି, ମୋତେ ଆଜ୍ଞା ଟିକେ ମୋବାଇଲଟା ଦିଅନ୍ତୁ। କହିଲେ ନାଇଁ, ମୋବାଇଲ ଦେଇହେବ ନାହିଁ, ମୋବାଇଲ ହେଉଛି ଦିଆହେବ ଥାନା ବାଲାଙ୍କୁ। ଥାନାରୁ ଯେତେବେଳେ ହେଉଛି ଠିଆ ହେନି ତାଙ୍କ ପାଖରେ ଜଗିକିରି ଆଜ୍ଞା, ମୋବାଇଲକି ବି ଆଉ କାଢ଼ିଲେନି। ଆଜିକି 8 ଦିନ ହେଇଗଲାଣି, ଚାରିଥର ଗଲୁଣୁ। ସେ କହୁଛନ୍ତି ହଁ, ଆମେ ତଦନ୍ତ ଚଲେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ମରିବା ରିପୋର୍ଟଟା ଏପର୍ଯ୍ୟନ୍ତ ହେଉଛି ଆମକୁ କିଛି କହୁନାହାନ୍ତି।
ଆମର କୋରେଇ ଆଇଆଇସି ଆମକୁ ଟାଇମ୍ ଦେଲେ, କହିଲେ 3 ଦିନ ଭିତରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ। 3 ଦିନରେ ଯେତେବେଳେ ଆମେ ଆସି ଥାନାରେ ପହଞ୍ଚିଲୁ, ଆମକୁ କ'ଣ ରିପୋର୍ଟ ଆସିଛି ଦେଖାନ୍ତୁ ନା, ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। 3 ଦିନରୁ କହିଲେ 4 ଦିନ 5 ଦିନ ହେଇଯାଇପାରେ। 4 ଦିନ ଆସିଲୁ, ରିପୋର୍ଟ ଆସିନି। 5 ଦିନ ଆସିଲୁ, ମନା କଲେ। ତାପରେ କହିଲେ 7 ଦିନ ହେଲା, 7 ଦିନ ହେଇଗଲା। କାଲି ବି ଗଲୁ, ମନା କଲେ। ତାପରେ ପୁଣି ଫୋନ୍ କଲୁ ଯେ ଆମର ପୋଷ୍ଟମର୍ଟମ୍ ରିପୋର୍ଟ କେବେ ଆସିବ ନା 15 ଦିନ। ତାମାନେ ଯଦି ରିପୋର୍ଟଟା ଆମର ଝିଅ ମରିଛି, ଆମେ ସିରିୟସଲି ଅଛୁ, ତେଣୁ ଆମ ଛୁଆର ରିପୋର୍ଟ ଦେଲେନି। ମୋବାଇଲ ଯେତେବେଳେ ଆମେ ମାଗିଲୁ, ମୋବାଇଲ ଆମ ହାତକୁ ଦେଲେନି। ସିମ୍ ଗ୍ୟାପ୍ ହେଲା, ସିମ୍ ଯଦି ଗ୍ୟାପ୍ ହେଲା, ସିମ୍ ଆମକୁ ସାଙ୍ଗେ ସାଙ୍ଗେ କାହିଁ ରିପୋର୍ଟ ନଦେଲେ? ସନ୍ଧ୍ୟା 7ଟା ବେଳେ ଖବର ଦେଲେ। ଆଜ୍ଞା, ଯେଉଁ ପିଲା ଧମକ ଦେଇଛି, ଝିଅ ବି ମୋତେ ଫୋନ୍ କରିଛି, ମାମୁଁ ଅମକେଇ ପିଲା ମୋତେ କ୍ଲାସ୍ରେ ଚାପୁଡ଼ା ମାରିଛି। ବିଭୁଦତ୍ତ ସାହୁ ମୋତେ କ୍ଲାସ୍ରେ ଚାପୁଡ଼ା ମାରିଛି। ମୁଁ ଯଦି ଚାପୁଡ଼ା ମାରିଛି, ଆଜି ଦିନକୁ ତୁ ୱେଟ୍ କର, କାଲି ସକାଳ ସୁଦ୍ଧା ଆମେ ଯାଇକି ତୋ ପାଖରେ ପହଞ୍ଚୁଛୁ। ସେ କହିଲା ହଉ ମାମୁଁ, ତୁମେ ସକାଳୁ ଆସିବ, ଆଉ ବାପାଙ୍କୁ ଏ କଥା ସିରିୟସଲି ଜଣେଇବନି, ତାଙ୍କର ମାନେ ମାଇଣ୍ଡ ଠିକ୍ ନାହିଁ, କ'ଣ ହେଇଯିବ। ସେଠୁ ମୁଁ ଏଇ 3 ଜଣଙ୍କ ନାଁ ଝିଅ ଆମକୁ କ୍ଲିଅରଲି କହିଛନ୍ତି। ଏଇ 3 ଜଣଙ୍କୁ ପୋଲିସ କେବଳ 2 ଜଣଙ୍କୁ ପଚାରୁଛି, ଆଉ ଜଣେ ଫେରାର ଅଛି, ବିଭୁଦତ୍ତ ସାହୁ ଫେରାର ଅଛନ୍ତି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।